ପଙ୍କମାଟି ପକାଇ କରାଯାଉଛି ରାସ୍ତା ନିର୍ମାଣ। ରାସ୍ତାରେ ପିଚୁ ପଡ଼ିବା ପୂର୍ବରୁ ଧସିବା ଆରମ୍ଭ କଲାଣି ରାସ୍ତା। ରାସ୍ତାର ସ୍ଥାୟୀତ୍ବକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଡାଙ୍ଗମାଳ ଠାରୁ ତାଳଚୁଆ ଡାଲଖାଇ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଛି। ରାଜନଗର ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ପକ୍ଷରୁ 9 କିଲୋମିଟର ଲମ୍ବ ରାସ୍ତା ନିର୍ମାଣ ପାଇଁ ପ୍ରାୟ 12 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। କିନ୍ତୁ ଏ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ସମୟରେ ପଙ୍କ ମାଟିରେ ରାସ୍ତା ନିର୍ମାଣ ହୋଇଥିବାରୁ ଅନେକ ସ୍ଥାନରେ ଅତଡ଼ା ଧସିଛି। ପିଚୁ ପଡ଼ିବା ପୂର୍ବରୁ ନଷ୍ଟ ହେବାକୁ ବସିଲାଣି ରାସ୍ତା। ଠିକା ସଂସ୍ଥା ଜେସିବି ଲଗାଇ ମାଟି ଧସିଥିବା ସ୍ଥାନରେ ରାସ୍ତା କଡ଼ରୁ ସେହି ପଙ୍କ ମାଟିକୁ ପୁନର୍ବାର ପକାଉଛି। ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ତାଳଚୁଆ ଅଞ୍ଚଳର 7ଟି ପଞ୍ଚାୟତର ଲୋକେ। ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇଭଳିଆ ସବୁ ରାସ୍ତାକୁ ତ ଭଲ ଭାବରେ କଲେ ସିନା ହବ। ତାପରେ ଏ ପଥର ଫଥର ଢାଳି ନାହାନ୍ତି, କିଛି ନାହିଁ, ସେଇ ପଙ୍କ ଆଣୁଛନ୍ତି, ଢାଳି ଦେଉଛନ୍ତି। ଏଇ ତ ଦେଖୁଛନ୍ତି, ଏଠି ଧସି ଯାଇଛି, ସେଠି ଧସି ଯାଇଛି, ସେଠି ଧସି ଯାଇଛି। ଏଇ ତ ଯାଉଛନ୍ତି ସବୁ ଧସିକି ସବୁ। ଏଇ ତ ପାଖରୁ ତାଡ଼ି ଆଣୁଛନ୍ତି, ପାଖରୁ ଢାଳି ଦେଉଛନ୍ତି। ଏ ବର୍ତ୍ତମାନ ତ ଦେଖୁଛନ୍ତି, ଏଇ ତ ଧସି ଯାଇଛି, ସେପଟେ ତ ଧସି ହେଉଛି, ସଦାବେଳେ ତ ହେଉଛନ୍ତି, ଧସି ହେଉଛନ୍ତି।
ସାଇଡ଼ରେ ଯେଉଁ ପଙ୍କ ଆଣିକି ଯେଉଁ ନଦୀ ଦେଉଛି, କିନ୍ତୁ ସେ ପଙ୍କ ଫେର ସେ ବର୍ଷା କାଦୁଅ ହେଲେ ସେ ଧୋଇକି ପଳେଇବ। କାହିଁକିନା ଏବେ ଯେଉଁ କାମ ଯେଉଁ ହେଉଥିଲା, ସେମିତି ସେ ପଙ୍କ କାଦୁଅ ସବୁ ଧୋଇକି ପଳେଇଗଲାଣି। ଏ ସାଇଡ଼ରେ ପଥର ପ୍ୟାକିଂ ନାହିଁ, ସାଇଡ଼ରେ ଗୋଟେ ୱାଲ୍ ନାହିଁ। ତ ଯଦି ୱାଲ୍ ଯଦି ନ କରିବେ, ଆଉ ଯଦି ସାଇଡ଼ରେ ଯଦି ପଥର ପ୍ୟାକିଂ ଯଦି ନ ଦେବେ, ସେ ରୋଡ଼ ତ ଆଉ ତ ରହିବନି ନା।
ଭିତରକନିକା ଜାତୀୟ ଉଦ୍ୟାନର ଲୁଣା ଜଙ୍ଗଲ ନିକଟରେ ରାସ୍ତା ନିର୍ମାଣ କରାଯାଉଛି। ନିମ୍ନମାନର ରାସ୍ତା ନିର୍ମାଣ ସାଙ୍ଗକୁ ରାସ୍ତା କଡ଼ରୁ ମାଟି ତାଡ଼ିବା ସମୟରେ ଭିତରକନିକାର ଲୁଣା ଗଛକୁ ମଧ୍ୟ ନଷ୍ଟ କରାଯାଉଛି। ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ମାଟି 5 କିଲୋମିଟର ଦୂରରୁ ଆସି ରାସ୍ତାରେ ପଡ଼ିବା କଥା। ଠିକା ସଂସ୍ଥା ମନମାନିରେ କାର୍ଯ୍ୟ କରୁଥିବା ବେଳେ ସବୁ ଦେଖି ଆଖି ବୁଜି ଦେଇଛନ୍ତି ବିଭାଗୀୟ ଅଧିକାରୀ। ଲୁଣା ଜଙ୍ଗଲ ନଷ୍ଟକୁ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଅନ୍ୟପଟେ ପଙ୍କ ମାଟିରେ କାମ ହେଉଥିବା ଜାଣିନାହାନ୍ତି ବୋଲି କହିଛନ୍ତି ରାଜନଗର ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ। ଯଦି ହୋଇଥାଏ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଅଫିସର ଯାକୁ ନ ଚେକ୍ ନ କରିବେ, ମୁଁ କହିବି କଣ୍ଟ୍ରାକ୍ଟ ତ ବେପାର କରୁଛନ୍ତି, ସେ କରିବେ, ଅଫିସର୍ସ କ'ଣ କରୁଛନ୍ତି? ଅଫିସର ଟିକେ ଦେଖନ୍ତୁ। ତାଙ୍କୁ ଅନୁରୋଧ ଆମ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ମୋର ହେଉଛି, ଦେଖନ୍ତୁ। ଆଜି ଯଦି ଏମିତି ପାଖରେ ବୋହି ଯାଇଥିଲା, ପୁଣି ସେ ପଙ୍କକୁ ଆପଣଙ୍କର ଖୋଳିଥିଲେ, ବୋହି ଯାଇଥିଲା, ପୁଣି ସେ ପଙ୍କକୁ ୟା ଦେହରେ ପକେଇ ଦଉଛନ୍ତି।
ଯଦି ହେଇଥିବ ମୁଁ କାଢ଼ିଦେବି।
ପୁରା ପଙ୍କ
ଯଦି ହେଇଥିବ ମୁଁ କାଢ଼ିଦେବି, ଏତିକି ଆପଣଙ୍କୁ କହୁଛି।
କେତେ ଟଙ୍କାର କାମ ସେ ଆପଣ ଜାଣିନାହାନ୍ତି?
କ'ଣ ସେ କହୁଛି ଜଗନ୍ନାଥ ରାଣ ବିକି, ଆମେ ସେଗୁଡ଼ାକ ଏଷ୍ଟିମେଟ୍ ଫେଷ୍ଟିମେଟ୍ ଏଭ୍ରିଥିଙ୍ଗ ଦେଲା ଆମର ହେଉଛି।
ଏବେ ଆମ ପାଖରେ ସେ ୟାକୁ ନେଇକି ଖବର ଆସିଛି। ନିଶ୍ଚୟ ଆମର ଷ୍ଟାଫ୍ ସେଇଠି ଆମେ ଅଲରେଡ଼ି ଖବର ଦେଇଦେଇଛୁ। ସେଇଠି ଷ୍ଟାଫ୍ ଯାଇକି ତଦନ୍ତ କରିକି ତା ଉପରେ ଯେଉଁ ବି ଉଚିତ କାର୍ଯ୍ୟାନୁଷ୍ଠାନ ଆମେ ତାପରେ କରିବୁ। ଯେହେତୁ ଗଛ କାଟିକି ଇଏ କରୁଥିବେ ତ ନିଶ୍ଚୟ ହିଁ ତାର ପ୍ରଭାବ ପଡ଼ିପାରିବ। ତ ଯେହେତୁ ଏଇଟା ଖବର ଏବେ ଆସିଛି, ଆମେ ତାକୁ ତଦନ୍ତ କଲା ପରେ ମୁଁ ଆପଣଙ୍କୁ और କିଛି ତଥ୍ୟ ତା ଉପରେ କହିପାରିବି।
ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲୁଣା ଜଙ୍ଗଲ ନଷ୍ଟ କରି ଠିକା ସଂସ୍ଥା ପଙ୍କ ମାଟିରେ ରାସ୍ତା ନିର୍ମାଣ କରୁଥିବା ବେଳେ ସରକାର ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।